So hello friends, welcome back to my YouTube channel. And ଆଜି ଏବେ ଟାଇମ୍ ହେଇଛି 12:30। ଆଉ ଏବେ ମୁଁ ମୋ ଦେହ ଧୀରେ ଧୀରେ ଠିକ୍ ହେଇଯାଇଛି ଆଣ୍ଡ ଯାହା ବି ଟିକେ ଥଣ୍ଡା ଥିଲା, ଇଏ ଥିଲା, ସେ ଧୀରେ ଧୀରେ କମିଗଲାଣି। ମେଡ଼ିସିନ୍ ଷ୍ଟିଲ୍ ମୁଁ ଖାଉଛି। ଆଉ ଆଜିଠୁ ବ୍ୟାକ୍ ଟୁ ୱାର୍କ। ତ ଏବେ ଆଜି ସୁଟ୍ ନାହିଁ, ବଟ୍ ଡବିଂ ଅଛି। ଡବିଂ କେମିତି ହୁଏ, କ'ଣ ହୁଏ, ମୁଁ ଆପଣଙ୍କୁ କହିଦେଉଛି। ତ ଡବିଂଟା ଯଦି ମୋ କିଛି ବି ସୁଟ୍ ଟାଇମ୍ରେ ମୋର ଡାଇଲଗ୍ ଥାଏ, କିଛି ବି ଥାଏ, ଦେନ୍ ଆପଣଙ୍କୁ ଗୋଟେ ମାଇକ୍ ଦିଆଯାଏ ଆଉ ସେଇ ମାଇକ୍ରେ ଆପଣ ଡାଇଲଗ୍ କହିଲେ ସେଇଟା ରେକର୍ଡ଼ିଂ ହେଇଗଲା। ଇଫ୍ ସେଇ କେସ୍ରେ କିଛିଟା ନଏଜ୍ ଆସିଲା, ଯେମିତିକି ଆପଣମାନେ ଶୁଣିପାରୁଥିବେ ଏବେ ମୋ ଘର, ମାନେ ମୋ ଭିଡ଼ିଓଟାରେ ବହୁତ ସାରା ନଏଜ୍ ଆସୁଛି, କାହିଁକିନା ଆମର ଘରର ଇଣ୍ଟେରିୟର କାମ ହେଉଛି, ତ ସେଥିପାଇଁ ବହୁତ ନଏଜ୍ ଆସୁଥିବ। ସେମିତି କିଛି ଯଦି ନଏଜ୍ ଆସିଲା, ଦେନ୍ ଆଉ ଥରେ ଆପଣମାନଙ୍କୁ ରେକର୍ଡ଼ିଂ କରିବାକୁ ପଡ଼ିବ। ସେଇଟା ଯାଇକି ଷ୍ଟୁଡ଼ିଓରେ ରେକର୍ଡ଼ିଂ ହୁଏ। ତ ମେ ବି କେଉଁ ସିନ୍ରେ କିଛିଟା ଗୋଟେ ନଏଜ୍ ଆସିଯାଇଛି, ଯେଉଁଥିପାଇଁ ମୋତେ ଏବେ ଯିବାକୁ ପଡ଼ିବ ଷ୍ଟୁଡ଼ିଓ ଆଣ୍ଡ ରେକର୍ଡ଼ିଂ କରିବାକୁ ପଡ଼ିବ। ତ ଟାଇମ୍ ହେଇଛି 12:30। ମୁଁ ମାମାକୁ କହିଛି ଖାଇବା ବନେଇବ, ଖାଇସାରିକି ମୁଁ ବାହାରିବି। ତାପରେ ଯଦି ସେଠି କ୍ୟାମେରା ଆଲାଉଡ଼ ଥିବ, କିଛି ନେଇଯିବି, ଆଡ଼୍ କରିଦେବି, ଯେଉଁଥିରେ ଆପଣମାନେ ଦେଖିପାରିବେ ଯେ କେମିତି ରେକର୍ଡ଼ିଂ ହୁଏ, କ'ଣ ହୁଏ, କ'ଣ ନାହିଁ। ସୋ ଠିକ୍ ଅଛି, ଏବେ ନର୍ମାଲ୍ ଖାଇବା ଯାହା ବି ମୁଁ ମାମା କହିଛି ଖାଇଦେବି, ଖାଇସାରିକି ଦେନ୍ ବାହାରିବି। ତ ମୁଁ ମୋତେ ଆଜି କିଛି ବି ମାନେ ରେଡ଼ି ନାହିଁ, କିଛି ନାହିଁ। ଚୁଟିରେ ପୁରା ତେଲ ଥୋପା ହେଇଛି ଭର୍ତ୍ତି। ଛାଡ଼, ମୁହଁ ତ କେହି ଦେଖିବେନି। ଆଜି ଭଏସ୍ ରେକର୍ଡ଼ିଂ ଅଛି। ମୁଁ ରେକର୍ଡ଼ିଂ କରିସାରେ ଆପଣମାନଙ୍କ ସହିତ ଦେଖା, ମାନେ ପୁଣି ଆଉଥରେ ଆସୁଛି ଭିଡ଼ିଓରେ, କ'ଣ ହେଲା କ'ଣ ନାହିଁ କହିବି। ଚଲ।
ତ ମୁଁ ଏବେ ଗାଡ଼ିରେ ବସିଯାଇଛି ଆଉ କଟକରେ ସିରିୟସଲି ଏତେ ଟ୍ରାଫିକ୍ ଥାଏ, ମାନେ ଏତେ କଷ୍ଟ ଗାଡ଼ି ଚଲେଇବା। ଆଣ୍ଡ ମୁଁ ଏବେ ବାହାରିଗଲି ଆଉ ମୋତେ ଯିବାର ଅଛି ସିଡିଏକୁ ରେକର୍ଡ଼ିଂ ପାଇଁ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆଉ ଏଇଟା ହେଉଛି ଷ୍ଟୁଡ଼ିଓ ଆମ ସିଦ୍ଧାର୍ଥ ଟିଭିର।
ଆଉ ମୁଁ ଆସିକି ପହଞ୍ଚି ଯାଇଛି, ଆଉ ଟିକେ ସମୟ ପରେ ରେକର୍ଡ଼ିଂ ଷ୍ଟାର୍ଟ ହେବ। ମୁଁ ୱେଟ୍ କରିଛି। ଏଇଟା ହେଉଛି ସେ ରୁମ୍। ଓକେ, ସୋ ସବୁ କାମ ସରିଲା ପରେ ମୁଁ ପୁଣି ଆଉଥରେ ଆପଣମାନଙ୍କ ସହିତ ଦେଖା କରିବି। ସରିଗଲା, ହେଇଗଲା ଭଏସ୍ ଓଭର। ଏବେ ଆମେ ଯିବା ଘରକୁ।
ତ କାଲି ରାତିରେ ଆସିକି ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଣ୍ଡ ମୋ ମୁଣ୍ଡଟା ବହୁତ ବିନ୍ଧୁଥିଲା, ତ ମୁଁ ଶୋଇପଡ଼ିଥିଲି। ଏଇଟା ତା ପରଦିନ ଲଞ୍ଚ ପାଇଁ ମୁଁ ଗୋଟେ ପ୍ଲେନ୍ ସିମ୍ପଲ୍ ଡିଶ୍ଟା ବନଉଛି। ନର୍ମାଲି ଘରେ ଯେତିକି ଜିନିଷ ଯାହା ଆଭେଲେବୁଲ୍ ଅଛି ତାକୁ ନେଇ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ। ଧୀରେ ଧୀରେ ଆଗକୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସେଇଟା ବନୁଛି, କ'ଣ କ'ଣ ତା ପାଇଁ ଦରକାର, କି ୱିଦାଉଟ୍ କିଛି ଜିନିଷରେ ବି ଆପଣ ଏଇଟା ଘରେ ଇଜିଲି ବନେଇ ପାରିବେ। ତ ଆଳୁ କଟ୍ ଲଗେଇକି ମୁଁ ରଖୁଥିଲି। ଆଉ ଏଇଟା ହେଉଛି ସୋୟାବିନ୍ସ। ସୋୟାବିନ୍ସକୁ ମୁଁ ୱିଦାଉଟ୍ ଅଏଲ୍ ଖାଲି ଟିକେ ଭାଜି ଦେଇଛି, ଟିକେ ଟିକେ ଗୋଲ୍ଡେନ୍ ହେଇଯାଇଛି, ମୁଁ କାଢ଼ି ଦେଇଛି। ଆଉ ଏଇଟା ହେଉଛି ସେ ଯେଉଁ ଆଳୁଦମ ପାଇଁ ଯେଉଁ ଆଳୁ ଆସେ, ଯେଉଁଟା ଗୋଟା ପଡ଼େ, ତ ସେଇ ଆଳୁକୁ ପୁରା ଏମିତି ଗୋଟା ଅଛି, ଖାଲି ଚୋପା ଛଡ଼ା ହେଇଛି, ତାକୁ ଟିକେ କଟ୍ ଲଗେଇ ରଖିଦେଇଛି। ସୋୟାବିନ୍ ଆଉ ଆଳୁକୁ ଯେତେବେଳେ ବି ଆପଣ ଯେଉଁଥିରେ ପକାନ୍ତୁ, ଟିକେ ଭାଜିଦେବେ। ଯେଉଁ ବି ଭେଜିଟେବୁଲ୍ସ ହଉ, ଯଦି ଏଇଟା ରାଇସ୍ରେ ଆପଣ ବନାଉଛନ୍ତି, ଟିକେ ଭାଜିଦେବେ, ତାହେଲେ ଏଇଟା ପୁରା ମାନେ ଟେଷ୍ଟି ବି ଲାଗିବ ଆଉ କ୍ରଞ୍ଚି କ୍ରଞ୍ଚି ଟିକେ ଲାଗିବ, ଟେଷ୍ଟଟା ଅଧିକା ଜଣାପଡ଼ିବ, ଲାଗିବନି ଯେ କିଛି ଅଲଗା ଜିନିଷ ଆପଣ ଖାଉଛନ୍ତି। ତ ଏଇଠି ୱିଦାଉଟ୍ ମାନେ ଓନିଅନ୍ ଗାର୍ଲିକ୍ରେ କେମିତି ଆପଣ ବନେଇ ପାରିବେ ଇଏଟା ମସଲାଟା, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ତା ପାଇଁ ଆପଣ ନେଇଯିବେ ଗୋଟା ଧନିଆ କିଛି, ଗୋଟା ଜିରା, ଗୋଟା ଲଙ୍କା ଆଉ ଗୋଟା ଅଦା। ଏତିକିରେ ଗୋଟେ ପୋଲାଉ ମୁଁ ବନେଇବି, ଯେଉଁଟାକି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ମଣ୍ଡେ ଆପଣ ଖାଇପାରିବେ। ଯେଉଁଦିନ ଆପଣଙ୍କର ଫାଷ୍ଟିଂ ଅଛି, ସେଦିନ ବି ଖାଇପାରିବେ। ତ ଏଇଠି ପ୍ରେସର୍ କୁକର୍ ବସେଇଦେଲି ମୁଁ। ପ୍ରେସର୍ କୁକର୍ରେ ଏବେ ଅଏଲ୍ ପକାଇବା ଆଳୁ ଭାଜିବା ପାଇଁ। ତ 1ରୁ 2 ଚାମଚ ଅଏଲ୍ ନେଇଯିବା ଆଳୁଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବା ପାଇଁ। ତ ମୁଁ ଆଗ ଅଏଲ୍ ନେଇଯାଏ।
ନୂଆ ଆଳୁ ସିଝିବାକୁ ବି ଟାଇମ୍ ଲାଗେ, ସେଥିପାଇଁ ମୁଁ ତାକୁ ତେଲରେ ଭଲକିନା ଭାଜିଦେବି, ତାକି ସେ ଭାତ ସିଝିଯିବ, ଆଳୁ ସିଝିନଥିବ, ଏମିତିଆ ଜିନିଷ ହେବନି ଆଉ।
ଦେଲି। ଏଠି ଗୋଟେ ଷ୍ଟାଣ୍ଡଟା ଥିଲେ ମୁଁ ଆରାମସେ ଏମିତି କରିପାରିଥାନ୍ତି। ମୁଁ ଷ୍ଟାଣ୍ଡଟା ମଗେଇଛି, ବହୁତ ଜଲ୍ଦି ଷ୍ଟାଣ୍ଡ ଆସିଯିବ, ତାପରେ ମୁଁ ଆରାମସେ କରିପାରିବି। ଓକେ, ଆଳୁରେ ଏବେ ଆମେ କ'ଣ ପକେଇବା? ଲଙ୍କାଗୁଣ୍ଡ, ଯଦି ଆପଣମାନେ ଲଙ୍କାଗୁଣ୍ଡ ବେଶୀ ରାଗ ଖାଆନ୍ତି ତ।
ତ ଏଇଟା ପକାଇ ସାରିଲା ପରେ ମୁଁ ଏଇଟା ଭାବିଲି ଯେ ମୁଁ ଏଠି ଟିକେ ଭୁଲ କରିଦେଇଛି। ଆପଣମାନେ ଆଳୁକୁ ଫାର୍ଷ୍ଟ ନର୍ମାଲି ଲୁଣରେ ଭାଜିଦେବେ, ଆଉ ଯେତେବେଳେ ଆଳୁ ବ୍ରାଉନ୍ ହେଇଯିବ, ଟିକେ ଟିକେ ସିଝିଯିବ, ତାପରେ ଲଙ୍କାଗୁଣ୍ଡ ପକାଇବେ। ଲଙ୍କାଗୁଣ୍ଡ ଆଗରୁ ପକାଇଦେଲେ ଏହା ପ୍ରୋବ୍ଲେମ୍ ହେବ କି ତେଲରେ ଲଙ୍କାଗୁଣ୍ଡଟା ବେଶୀ ଭାଜି ହେଇଯିବ, ଆଉ ଏଇ ତେଲଟା ଯେତେବେଳେ ଆପଣ ପଛରେ କିଛି ତରକାରୀ ପାଇଁ ୟୁଜ୍ କରିବେ କି ସେଇ ମସଲା ପାଇଁ ୟୁଜ୍ କରିବେ, ପିତା ପିତା ଟେଷ୍ଟ ହେବ। ତ ମୁଁ ଏଇ ତେଲଟା ୟୁଜ୍ କରିବିନି, ଆଉ ମୁଁ ଅଲଗା ତେଲ ୟୁଜ୍ କରିବି। ସେଥିପାଇଁ ମୁଁ ତା ଦେହରେ କଣ୍ଟିନ୍ୟୁ ଭାଜି ଚାଲିଛି, ବଟ୍ ଏଇଟା ଟିକେ ଦେଖିକି କରିବେ। ଆଳୁ ସେପଟେ ଭାଜି ହେଉଛି, ଆଉ ବାଟିବା ପାଇଁ ଏବେ ସେ ଯେଉଁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ମସଲାଟା ମୁଁ ଫାର୍ଷ୍ଟ ଦେଖେଇଥିଲି, ସେଇଟାକୁ ପୁରା ଭଲସେ ପେଷ୍ଟ କରିଦେବେ। ତ ସେଥିପାଇଁ ମୁଁ ମସଲା ଗୁଡ଼ା ଆ ଦେହରେ ପକାଉଛି।
ପାଣିରେ ଟିକେ ସମୟ ବତୁରେଇ ଦେଇଥିବେ ତ ସେ ଭଲ କିନା ବାଟି ହେଇଯିବ। ଏଇ ଟେକ୍ନିକ୍ଟା ମୁଁ ବାହାର କରିଛି, ଏଇ ଟେକ୍ନିକ୍ଟା ମୁଁ ବାହାର କରିଛି ଯେତେବେଳେ ମୁଁ ଏଇଥିରେ ବହୁତ ଜିରା ଆଉ ମାନେ ଆଉ ଧନିଆ ଅଛି। ତ ଏଇ ଟେକ୍ନିକ୍ଟା ମୁଁ ବାହାର କରିଛି ଯେତେବେଳେ ମୁଁ କିଛି କରିପାରିବିନି, ଗୋଟେ ହାତରେ କରିଥିବି ବାସ୍। ଦେନ୍ ଏଇଟା କ'ଣ ହେବ ଦେଖନ୍ତୁ। ପାଣି ତଳେ ବାହାରି ଯାଉଛି, ଧନିଆ ଉପରେ ରହିଯାଉଛି। ନୂଆ ଟେକ୍ନିକ୍, ଇନଷ୍ଟାଣ୍ଟ ଟେକ୍ନିକ୍। କାହିଁ ଏତେ ବାଟ ଯିବେ, ଚା ପତି ଯେଉଁ ଚା ଛଣା ଆଣିବେ, ବାସ୍। ତ ଏଇଟା ଏବେ ଆଗରେ ପକେଇଦେବେ। ଏତିକ କ୍ରିଏଟିଭିଟି କରିସାରିଲା ପରେ ମୁଁ ଜାଣିଲି ଯେ ଜିରା ଗୁଡ଼ା ବାହାରିକି ପଳେଇ ଆସିଲା। ତ ଜିରା ଗୁଡ଼ା ପାଇଁ କ'ଣ କରିବି? ପୁଣି ଜିରା ଗୁଡ଼ା ପାଇଁ ଜିରାକୁ ପୁଣି ଆଉଥରେ ସେଟ୍ କରିବି, ତାକୁ ପୁଣି ଆଉଥରେ ରଖିବି, ତାକୁ ପୁଣି ଆଉଥରେ କରିବି। ନର୍ମାଲି ଏଇଟା ଏମିତି କରିଦେବି, ଯେତିକି ଜିରା ବାହାରିବା କଥା ବାହାରିବ, ଆଉ କ'ଣ, ଯେତିକି ରହିବା କଥା ରହିବ। ଆଉ ପାଣି ବାହାରିଯିବ, ଜିରା ରହିଯିବ, ରହିବ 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 ରହିବ। ବାସ୍, ମୁଁ ଏଇଆ ହିଁ ଚାହୁଁଥିଲି। ଓକେ, ଏଥିରେ ଟିକେ ଏବେ ଭଲ ପାଣି ଦେବା। ଟିକେ ଦେବା, ଟିକେ ଟିକେ ଭଲ ପାଣି। ଆଳୁର କଣ୍ଡିସନ୍ ଦେଖିକି ଆସନ୍ତୁ, ଆଳୁ ଗୁଡ଼ା ଦେଖିବି। ଧୀରେ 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 ବ୍ରାଉନ୍ ହେଇଯାଉଛି, ପୁରା ବ୍ରାଉନ୍ ହେବାକୁ ଦେବା। ପୁଣି ଏଥିରେ ଦେବା। ଏଇଟା ପୁରା ଲକ୍ କରୁନି, ଖାଲି ଏମିତି ରଖିଛି। ତ ଟିକେ ପାଣି ଦେଇକି ଏଟାକୁ କଭର୍ କରିବେ। ଏନେ ଷ୍ଟାଣ୍ଡ ଦେଖିବା କିଛି ଦରକାର ନାହିଁ, ଜଣଙ୍କୁ ଡାକିକି ଫୋନ୍ ଧରନ୍ତୁ, ନହେଲେ ଏଇଟା ଖୋଲିଗଲେ ଚାରିଆଡ଼େ ଛିଟକି ପଡ଼ିବ, ଆଖି ପଡ଼ିବ।
ଏଇଟା ତ ଆମ ଛାତ, ଆପଣମାନେ ଦେଖିଥିବେ। ତ ମୁଁ ଏଇଠି ଏଇଟା କ'ଣ କି ପତ୍ର ଭୁଲିଗଲି। ହଁ, ଏଇଠି ଆମର ବହୁତ ପୁଦିନା ପତ୍ର ହେଇଥିଲା, କିନ୍ତୁ ସେ ଯେଉଁ ବର୍ଷା ପାଇଁ ପାଣି ଜମିକି ସେଗୁଡ଼ା ସବୁ ନଷ୍ଟ ହେଇଗଲା। ତ ଏଥିରେ ତା ମଞ୍ଜି ଗୁଡ଼ା ପଡ଼ିଥିଲା ଏଇ ଇଏରେ, ତ ଆଲୋଭେରା ଗଛ ଭିତରେ ସେ କିଛିଟା ପୁଦିନା। ତ ବାକି ସବୁ ପ୍ରୋସିଜିଅର୍ ପାଇଁ ମୁଁ ଏଇଥିରେ ସେଇ ପ୍ରେସର୍ କୁକର୍ରେ ହିଁ ବନେଇବି। ତ ମୁଁ ଆଳୁ ବାହାର କରିକି ଖାଲି ପାଣିରେ ଟିକେ କୋରି ଦେଇଥିଲି ଆଣ୍ଡ ଟିକେ ଟିକେ ଡଟ୍ସ ଲାଗିଛି। ତେଲ ପକାଇଦେଲି, ଟିକେ ଚିନି ପକାଇଦେଲି, ଚିନି ଟିକେ ବ୍ରାଉନ୍ ହେବ, ଦେନ୍ ମସଲା ପକାଇଦେବି। ତା'ର କ୍ଲିପ୍ ନାହିଁ, ବଟା ମସଲା ଯାହା ଥିଲା ତାକୁ ହିଁ କେବଳ ପକାଇଛି, କୌଣସି ଏକ୍ସଟ୍ରା ଜିନିଷ ପକାଇନି। ଚିନିଟାକୁ ପୋଡ଼ିବେନି, ବ୍ରାଉନ୍ କରିବେ। ବଟା ମସଲା ପକାଇ ସାରିଲା ପରେ ତା ଦେହରେ ଟିକେ ଲୁଣ ପକାଇଦେବେ, ମସଲାଟାକୁ କଷିବେ। ହଁ, ଅଦା ପଡ଼ିଛି, ମସଲାଟା ଲାଗିବ, ତ ଟିକେ ପାଣି ଦେଇକି କଷୁଥିବେ, ପାଣି ଦେଇକି କଷୁଥିବେ। ମସଲାଟାକୁ ସେ ପର୍ଯ୍ୟନ୍ତ କଷିବେ ଟିକେ ପେସେନ୍ସଫୁଲି, ଯେପର୍ଯ୍ୟନ୍ତ ଅଦାର ବାସ୍ନାଟା ମସଲାରୁ ପଳେଇନି। ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଜିନିଷ ବନଉଛି, ଟିକେ ପେସେନ୍ସଫୁଲି ବନେଇଲେ ଟେଷ୍ଟି ଲାଗିବ। ତ ସେ ପର୍ଯ୍ୟନ୍ତ କଷନ୍ତୁ ଯେପର୍ଯ୍ୟନ୍ତ ଉପରକୁ ତେଲଟା ଆସିକି ତେଲଟା ବଏଲ୍ ନ ହେଇଛି, ସେ ପର୍ଯ୍ୟନ୍ତ କଷିବେ। ଏଇଥିରେ ବାସ୍ ମୁଁ ଗୋଟେ ପାଉଡ଼ର ୟୁଜ୍ କରିବି, ଯେହେତୁ ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ଆଉ କରି ପାଉଡ଼ରରେ କେଉଁ ବି ଓନିଅନ୍ ଗାର୍ଲିକ୍ ବାଲା ଜିନିଷ ନଥାଏ, ଓନିଅନ୍ ପାଉଡ଼ରଟା ନଥାଏ। ତ ରୁଚିର ଯେଉଁ ଛୋଟ କରି ପାଉଡ଼ରଟା ଆସେ, ସେଇଟା ମୁଁ କରୁଛି। ମାନେ ନର୍ମାଲି ଆମ ଘରେ ଓନିଅନ୍ ଗାର୍ଲିକ୍ ବାଲା ଜିନିଷ ସବୁବେଳେ ୟୁଜ୍ ହୁଏ।
ଏମିତି ବହୁତ ରେୟାର ୟୁଜ୍ ହୁଏ। ଦିଦି ବେଶୀ ଟିକେ ଫାଷ୍ଟିଂ ହେରିକା କରେ, ତ ତା ପାଇଁ ବେଶୀ ୟୁଜ୍ ହୁଏ। ତ ରୁଚିର କରି ପାଉଡ଼ର ଟିକେ ପକାଇଦେବେ। ଆଣ୍ଡ ହଁ, ଇନଷ୍ଟାଣ୍ଟଲି ଯେଉଁ ବି ଗୁଣ୍ଡ ମସଲା ମସଲାରେ ପକାଉଛନ୍ତି, ସେତେବେଳେ ଇନଷ୍ଟାଣ୍ଟଲି ଟିକେ ପାଣି ଦେଇଦେବେ। ମସଲା ପକାଇକି ସାଙ୍ଗେ ସାଙ୍ଗେ ପାଣି ଦେଲେ ମସଲାଟା, ଗୁଣ୍ଡ ମସଲାଟା ଯାଇ ତା ଦେହରେ ପୋଡ଼ିଯିବନି। ଆଉ ଯେଉଁ ସୋୟାବିନ୍ ଗୁଡ଼ାକ ମୁଁ ଖାଲି ନର୍ମାଲି ଭାଜିଥିଲି ୱିଦାଉଟ୍ ଅଏଲ୍, ତାକୁ ଏଇ ମସଲାରେ ମୋତେ ସିଝେଇବାର ଅଛି। ସେଥିପାଇଁ ସୋୟାବିନ୍ ଗୁଡ଼ା ମୁଁ ଆଗ ପକାଇଦେଲି। ଟିକେ ଟିକେ ପାଣି ଦେଉଥିବେ, ଟିକେ ଟିକେ କଷୁଥିବେ। ଏଇ ଜାଗାରେ ଆଉ ଗୋଟେ ଜିନିଷ ବି ଆପଣ କରିପାରିବେ, ଟିକେ ଗରମ ପାଣି ଦେଇ ଦେଇକି ଯଦି କଷିବେ ଆହୁରି ବେଟର୍ ହେବ। ନହେଲେ ନର୍ମାଲି ପାଣି ସେଇ ପ୍ରେସର୍ କୁକର୍ ଭିତରକୁ ଯାଇକି ଗରମ ହିଁ ହେବ, ବଟ୍ ଗରମ ପାଣି ଦେଲେ ଆଉ ଟିକେ ବେଟର୍ ହେବ। ତ ମୁଁ ସୋୟାବିନ୍ଟାକୁ କିଛି ଟାଇମ୍ ପାଇଁ କଷିବି, ଦେନ୍ ସେଥିରେ ଆଳୁ ଆଡ଼୍ କରିଦେବି। ତ ଏଇଠି ଆମ ସୋୟାବିନ୍ 70 to 75% ସିଝିଗଲାଣି। ଦେନ୍ ଏବେ ଟାଇମ୍ ଆସିଯାଇଛି ସେ ଆଳୁ ଗୁଡ଼ା ଏଥିରେ ଆଡ଼୍ କରିବାର, ଯେଉଁ ଆଳୁ ଗୁଡ଼ା ଆମେ ନର୍ମାଲ୍ ଲଙ୍କାଗୁଣ୍ଡ, ଲୁଣ, ହଳଦୀରେ ଭାଜିକି ରଖିଥିଲେ। ତ ସେ ଆଳୁ ଗୁଡ଼ା ଏବେ ଆଡ଼୍ କରିଦେବା। ଆଉ ଆଳୁ ସହିତ ଏଇଟାକୁ ଆଉ 5 ମିନିଟ୍, 10 ମିନିଟ୍, 5 ମିନିଟ୍ କଷିଦେବା।
ଏବେ ମସଲା କଷି ହେଇଯାଇଛି, ସେଇଥିରେ ମୁଁ ସୋୟାବିନ୍ ଆଉ ଆଳୁ ପକେଇକି ତାକୁ ଇଏ କରିଦେଉଛି। ଆଉ ସେଇ ଟାଇମ୍ରେ ସୋୟାବିନ୍, ଆଳୁ, ମସଲା ସବୁ କଷି ହେଇଗଲା ପରେ ଏଥିରେ ଆମେ ରାଇସ୍ ପକାଇଦେବା। ନର୍ମାଲ୍ ପ୍ଲେନ୍ ଯେଉଁଟା ଭାତ ପାଇଁ ଯେଉଁ ରାଇସ୍ଟା ୟୁଜ୍ ହୁଏ, କିଛି ବିରିୟାନୀ ଚାଉଳ କିଛି ୟୁଜ୍ କରିବା ଦରକାର ନାହିଁ। ମୁଁ କହିଛି ଏଇଟା ପୁରା ପ୍ଲେନ୍ ଖାଇବାଟା ବନିବ, ପୁରା ସିମ୍ପଲ୍ ଜିନିଷ ବନିବ, ଅଳ୍ପ ଇଏରେ ବନିବ, ଅଳ୍ପ ଟାଇମ୍ରେ ବନିବ କି ଅଳ୍ପ ଆମାଉଣ୍ଟରେ ବନିବ, ସେଇଟା ସେଇ ହିସାବରେ ହିଁ ଆପଣ ପକାଇବେ। କିଛି ଏକ୍ସଟ୍ରା ଜିନିଷ ଆ ଦେହରେ ପକାଇବେନି। ଆପଣଙ୍କ ହିସାବରେ ଯଦି ଆପଣଙ୍କୁ ଏଇ ରାଇସ୍ ଭଲ ଲାଗେନି, ଆପଣ ବିରିୟାନୀ ରାଇସ୍ ପକାଇ ପାରିବେ।
ପ୍ରପର୍ ମେଜରମେଣ୍ଟ ହିସାବରେ ଏବେ ଆମେ ଆ ଦେହରେ ପାଣି ଦେବା। ଯଦି ଆପଣ 2 କପ୍ ଚାଉଳ ପକାଇଛନ୍ତି, ତାହେଲେ 1 କପ୍ ଆଉ ହାଫ୍ କପ୍ ପାଣି ଦେବେ। ମୁଁ ସେଇ ହିସାବରେ ଯେତିକି କପ୍ ଚାଉଳ ପକାଇଥିଲି, ସେଇ ହିସାବରେ ପାଣି ଦେଇଦେଲି। ଦେନ୍ ଆ ଦେହରେ ଏବେ ଗୋଟେ ମସଲା ଉପରୁ ପଡ଼ିବ, ସେଇଟା ହେଉଛି ଭାରତର ବିରିୟାନୀ ମସଲା। ଏଇଟା ଗୋଟେ ବିରିୟାନୀ ମସଲା ଯେଉଁଟା ଆଜି ଯାଏଁ ମୁଁ ଦେଖିଛି। ବାକି ଏଭରେଷ୍ଟ ହଉ, MDH ହଉ, ଯେଉଁ ବି ମସଲା, ତା ଦେହରେ ଓନିଅନ୍ ପାଉଡ଼ର ଆଉ ଗାର୍ଲିକ୍ ପାଉଡ଼ର ଥାଏ। ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ପାଉଡ଼ରର ମସଲା। ଆ ଦେହରେ ଆପଣ କେବଳ ଗୋଟେ ଜିନିଷ ଆଡ଼୍ କରିପାରିବେ। ଯେମିତି ମୁଁ ଆଳୁଟାକୁ ଭାଜିଥିଲି, ସେମିତି ଅଦର ଭେଜିଟେବଲ୍ସ ଆପଣ ପକାଇ ପାରିବେ। ମୋ ପାଖରେ ଆଭେଲେବଲ୍ ନଥିଲା। ତ ଏବେ ସେ ବିରିୟାନୀ ମସଲାଟା ମୁଁ ଉପରେ ପକାଇ ଦେଉଛି। ପୁରା ପ୍ୟାକେଟଟା ପକାଇବେ। ବିରିୟାନୀ ମସଲାଟା ଉପରେ ପଡ଼ି ସାରିଲା ପରେ
ଏଇଥିରେ ଟିକେ ଉପରେ ମୁଁ ପୁଦିନା ଆଉ ଧନିଆ ପତ୍ର, ଟିକେ କେୱଡ଼ା ୱାଟର୍। କେୱଡ଼ା ୱାଟର୍ ଯେଉଁମାନେ ରେଗୁଲାରଲି ବିରିୟାନୀ କରୁଥିବେ ସେମାନେ ଜାଣିଥିବେ। ଆଉ ଉପରେ ଟିକେ ସଲ୍ଟ ପକାଇଦେଲି। ତାର କ୍ଲିପ୍ଟା ମୋ ପାଖରେ ନାହିଁ, ନହେଲେ ମୁଁ ଏଥିରେ ଦେଇଥାନ୍ତି। ତ ଏତିକି ସବୁ ପକାଇ ସାରିଲା ପରେ ପ୍ରେସର୍ କୁକର୍ଟା ବନ୍ଦ କରିଦେବି।
କଜ୍ ଆପଣ ମେଜରମେଣ୍ଟ ହିସାବରେ ୟା ଦେହରେ ପାଣି ଦେଇଛନ୍ତି। ତ କୁକର୍ ବନ୍ଦ କରିକି ମିନିମମ୍ 15 to 20 minutes cook କରିଦିଅନ୍ତୁ। ତା ଭିତରେ ପ୍ରପରଲି ପୁରା ପରଫେକ୍ଟ ରାଇସ୍ କୁକ୍ ହେଇଯାଇଥିବ। କମ୍ ବେଶୀ ପାଣି ହେଲେ, କମ୍ ପାଣି ହେଲେ ଚାଉଳଟା ଲାଗିଯିବ ତଳେ, ବେଶୀ ପାଣି ହେଲେ ବହୁତ ନରମ ହେଇଯିବ ଭାତଟା। ଦେନ୍ ଆମେ ପ୍ରିପେୟାର କରିବା ରାଇତା।
ତ ୱିଦାଉଟ୍ ଓନିଅନ୍ରେ ଜଣ ଜଣଙ୍କୁ ରାଇତା ଭଲ ଲାଗେନି, ତ ସେଥିପାଇଁ ମୁଁ କ'ଣ କରିଛି, ଓନିଅନ୍ ତ ଆଜି ୟୁଜ୍ ହେବନି। ଏଥିରେ ଅଛି ଧନିଆ ପତ୍ର ଆଉ ପୁଦିନା ପତ୍ର। ଆ ଦେହରେ ଦହି ଆଡ଼୍ କରିଦେବେ। ଆଉ ଲଙ୍କା ବି ଆଡ଼୍ କରିପାରିବେ। ଆଗ ଦହିଟା ପକାଇ ଦିଅନ୍ତୁ, ବାସ୍। ଏବେ ଲଙ୍କା ମୁଁ ଆଣେ। ଏଇଥିରେ ଏବେ ମୁଁ ଲଙ୍କା ପକାଇ ଦେଇଛି। ତ ଏଇଟା ଯଦି ଭାବୁଥିବେ ଏଇଟା ଡ୍ରାଏ ଚିଲି, ଏଇଟା ଡ୍ରାଏ ଚିଲି ନୁହଁ, ଏଇଟା ନର୍ମାଲି ଏଇଟା ଫ୍ରିଜରେ ରହିକି ସେମିତି ହେଇଯାଇଛି। ଦେନ୍ ଏଇଥିରେ ଟିକେ ଲେମନ୍ ଆମେ ସ୍କୁଇଜ୍ କରିଦେବା। ଲେମନ୍ ସ୍କୁଇଜ୍ ହେଇଗଲା। ଲେମନ୍ ସ୍କୁଇଜ୍ ହେଇସାରିଲା ପରେ ଏଥିରେ ମୁଁ ପକାଇଦେବି ଟିକେ ଜଲଜିରା ପାଉଡ଼ର ଗୋଟେ ପ୍ୟାକେଟ୍।
ଏବେ ଏଇଠି ଟିକେ ସଲ୍ଟ ପକାଇଦେବା ଆମେ। ଦେନ୍ ଏଇଟାକୁ ଗ୍ରାଇଣ୍ଡ କରିଦେବା।
ପାଣି ବି ମୁଁ ଭଲ ଭାବରେ ଆଡ଼୍ କରିଦେଇଛି। ପାଣି ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ ଏଇ ଯେଉଁ ଇଏଟା ଆସୁଛି, ବବଲ୍ସ ଗୁଡ଼ା ଆସେ, ଏଇଟା ଆପଣ ମିକ୍ସଚରରେ କଲେ ହିଁ ବବଲ୍ସଟା ଆସିବ। ଅଦରୱାଇଜ୍ ସେମିତି ହାତରେ ଦହିଟା ମିଶାଇ ଦେଲେ କିଛି ବି ବବଲ୍ସ ଆସିବନି।
ପ୍ରପର୍ 15 ମିନିଟ୍ସ ପରେ ମୁଁ ଆସିକି ଚେକ୍ କଲି ଆଣ୍ଡ ଭାତଟା ପୁରା ପରଫେକ୍ଟଲି କୁକ୍ ହେଇଯାଇଥିଲା, ଚାଉଳ ପୁରା ଗୋଟା ଗୋଟା ଥିଲା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆସିବି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye, love you all. ଭଲସେ ଖାଆନ୍ତୁ, ଭଲରେ ରୁହନ୍ତୁ। ମୁଁ ରହୁଛି, ମୁଁ ଆପଣଙ୍କ ସ୍ୱୀକୃତି କମଲ।